ଆପଣମାନେ ଯଦି ଗୋଟେ ପ୍ରକାରର ଚିକେନ୍ ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତ ଏମିତି ଚିକେନ୍ ତରକାରୀ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଚିକେନ୍ ତରକାରୀର ରେସିପି ସେୟାର କରିବି। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଯଦି ଆପଣମାନେ ଏହି ଭିଡ଼ିଓଟାକୁ ଫେସବୁକ୍ ପେଜରେ ଦେଖୁଥିବେ, ତ ପେଜଟାକୁ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁପର ଟେଷ୍ଟି ମସଲାଦାର ଚିକେନ୍ ତରକାରୀ। ଆଜିର ଏହି ଚିକେନ୍ ତରକାରୀ ବନାଇବା ପାଇଁ ମୁଁ ଏଠି 1.5 କେଜି ଭଳିଆ ଚିକେନ୍ ନେଇଯାଇଛି। ଚିକେନ୍କୁ ମୁଁ ଏଠି ପ୍ଲେନ୍ ଖାଲି ଧୋଇ ଦେଇଛି, ଧୋଇକିନା ଏଠି ଆକୁ ରଖିଛି ଏମିତି। ଏବେ ଆକୁ ଆମେ ଭଲସେ ଟିକେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଦେଇଛି ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଛି ଏଠି ଧନିଆ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ଦେଇଛି ହାଫ୍ ଚାମଚ। ଯେହେତୁ ଆମେ ଟିକେ ଅଧିକ କ୍ୱାଣ୍ଟିଟିରେ ଚିକେନ୍ ବନାଉଛେ, ତ ମୁଁ ଏଠି 2 ଚାମଚ ନେଇଛି ଚିକେନ୍ ମସଲା, ରାଗ ଲଙ୍କାଗୁଣ୍ଡ ନେଇଛି 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏବେ ସେଥିରେ ମୁଁ 2 ଚାମଚ ଭଳିଆ ଦେଇଛି ଦହି। ଏଠି ଦେଖନ୍ତୁ, ବଡ଼ ଚାମଚରେ 2 ଚାମଚ ଭଳିଆ ଦହି ଦେଇଛି। ଦହିକୁ ଭଲସେ ଗୋଳେଇକିନା ଦେଇଦେଇଛି। ଏବେ ୟାକୁ ହାତରେ ଭଲସେ ସବୁଯାକ ମସଲା ସହିତ ଚିକେନକୁ ଭଲସେ ଟିକେ ଗୋଳେଇ ଦେବେ। ଯେମିତି ମସଲା ସହିତ ଚିକେନ୍ ପୁରା ଭଲସେ ମିଶିଯିବ, ସେମିତି ହିଁ ହାତରେ ପୁରା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ୟାକୁ ଗୋଳେଇ ଦେବେ। ଏବେ ଦେଖନ୍ତୁ, ଚିକେନ୍ ଆମର ଭଲସେ ଏଥିରେ ଗୋଳେଇ ହେଇଗଲାଣି। ଚିକେନକୁ ଭଲସେ ଗୋଳେଇ ସାରିଲା ପରେ ତାକୁ 10ରୁ 15 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବେ ମ୍ୟାରିନେଟ୍ ହେବା ପାଇଁ। ଚିକେନକୁ ଏବେ ସାଇଡ଼ରେ ରଖିବା। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍କୁ ବସେଇବା ଗ୍ୟାସ୍ରେ। ସେଥିରେ ଦେବା ଅଳ୍ପ ସୋରିଷ ତେଲ। ମୁଁ ଏଠି 3ରୁ 4 ଚାମଚ ଭଳିଆ ସୋରିଷ ତେଲ ଦେଇଛି। ତେଲ ଆମର ଗରମ ହେଲା ପରେ ମୁଁ ଏଠି 3-4ଟା ଆଳୁ ନେଇଛି। ଆଳୁକୁ ଏମିତି ଚୋପା ଲଗା ହିଁ ନେଇଛି। ଆଳୁକୁ ଏବେ ଏଇ ତେଲରେ ଦେଇକିନା ତାକୁ ଭଲସେ ଆମେ ଭାଜିଦେବା। ଆକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକିନା 1ରୁ 2 ମିନିଟ୍ ଭଲସେ ଭାଜିଦେବା, ଯେମିତି ଆଳୁର ଆମର କଲର୍ ଚେଞ୍ଜ ହେଇକିନା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯିବ। 1ରୁ 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଏଠି ଆଳୁ ଆମର ପୁରା ବଢ଼ିଆ ସେ ଭାଜି ହେଇଛି। ଆକୁ କାଢ଼ିକିନା ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଳୁକୁ କାଢ଼ିକି ରଖିସାରିଲା ପରେ ସେଇ ବଳକା ତେଲରେ ଆମେ ଅଳ୍ପ ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଗୁଜୁରାତି, ଡାଲଚିନି। ଗୋଟା ମସଲାକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭଲସେ ଭାଜିଦେବେ। ତାପରେ ମୁଁ ଏଠି 2ରୁ 3ଟା ପିଆଜ ନେଇଥିଲି। ପିଆଜକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ତାକୁ ଏବେ ଏଇ ତେଲରେ ଦେଇଦେବା। ପିଆଜକୁ ତେଲରେ ଦେଇସାରିଲା ପରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିଦେବେ। ପିଆଜକୁ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ। ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଆମର ପିଆଜ ସବୁ ପୁରା କଲର୍ ଚେଞ୍ଜ ହେଇଗଲାଣି। ଏଠି ମୁଁ ବଟା ମସଲା ଟୋଟାଲ୍ ବି ୟୁଜ୍ କରିନି, ମୁଁ ଏଠି ଛେଚା ମସଲା ୟୁଜ୍ କରିଛି। ଏଠି ମୁଁ ଅଦା ଆଉ ରସୁଣର ଛେଚା ଦେଇଦେଉଛି। ଏଠି ଅଳ୍ପ ଅଦା ରସୁଣ ଛେଚା ଦେଇସାରିଲା ପରେ ତାକୁ ଭଲସେ ଟିକେ ମସଲାକୁ କଷେଇବେ, କାରଣ ଯେମିତି ତା'ର କଞ୍ଚା ସ୍ମେଲ୍ଟା ପଳେଇବ। ସେମିତି ହିଁ ତାକୁ ଏଠି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିନା ତାକୁ ଭଲସେ ମସଲାକୁ କଷେଇବେ। ମସଲାଟା ଯେତେ ଭଲସେ କଷି ହେବ ନା, ତରକାରୀଟା ସେତେ ବଢ଼ିଆ ଲାଗିବ। ତ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଘୋଡ଼େଇ ଘୋଡ଼େଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ବଢ଼ିଆ ସେ ପୁରା କଷେଇ ଦେଉଛି। 3-4 ମିନିଟ୍ ପରେ ଘୋଡ଼ଣୀ କାଢ଼ିବେ। ତାପରେ ଦେଖନ୍ତୁ, ମସଲାଟା ଆମର ଭଲସେ କଲର୍ ଚେଞ୍ଜ ହେଇଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଆକୁ ଭଲସେ ଟିକେ ଗୋଳେଇ ଦେବେ। ଆପରେ ଏବେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିବା ନା, ଆକୁ ଏବେ ଏଇଠି ଦେଇଦେବା। ଏବେ ଚିକେନକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ କରିଦେବେ, କାରଣ ଚିକେନ୍ ଆମର ପାଣି ଛାଡ଼ିବ ଚିକେନକୁ ଦେଇସାରିଲା ପରେ। ଏଠି ମୁଁ ଏବେ ଚିକେନ୍ ସବୁକୁ ଦେଇଦେଉଛି। ଚିକେନ୍ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ। ଏବେ ସବୁ ଚିକେନକୁ ମସଲା ସହିତ ଭଲସେ ଆମେ ମିଶାଇବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ଏମିତି ଏପଟ ସେପଟ କରିକି ମସଲା ସହିତ ଚିକେନକୁ ଏପଟ ସେପଟ କରିକିନା ମିଶାଇ ଦେବେ, ଯେମିତି ସବୁ ମସଲା ସହିତ ଚିକେନଟା ଭଲସେ କୋଟ୍ ହେଇଯିବ। ତାପରେ ଦେଖିବେ ଆପଣ, ଧୀରେ ଧୀରେ ଚିକେନରୁ ଆମର ପାଣି ଛାଡ଼ିବା ଆରମ୍ଭ ହେବ। ଏବେ ଦେଖନ୍ତୁ, ଏବେ ଆମର ଚିକେନ୍ ସବୁ ପାଣି ଛାଡ଼ିବା ଷ୍ଟାର୍ଟ କଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ, ଜମା ବି ସିମ୍ କରିବେନି। ଚିକେନକୁ ଏମିତି କଷେଇଲା ବେଳେ ଆମର ଟିକେ ଚିକେନରୁ ପାଣି ଟିକେ କମିଗଲା ପରେ ତାକୁ ଆମେ ଘୋଡ଼େଇ ଘୋଡ଼େଇକିନା କଷେଇବା। କିନ୍ତୁ ଏବେ ଏଠି ଟିକେ ଆମର ପାଣି ଅଧିକ ଅଛି, ତ ଆକୁ ଏମିତି ମୁଁ ଖୋଲାରେ ହିଁ ଆକୁ ଏମିତି କଷେଇଲା ଟାଇପ୍ର କରୁଛି। ତ ଏବେ ଆମର ପାଣି ଟିକେ କମିଯାଇଥିଲା, ତ ଏକୁ ଆମେ ଏଠି ଘୋଡ଼େଇକିନା କଷଉଛି। ଏଠି ଦେଖନ୍ତୁ, ଚିକେନ୍ ଆମର ଆସ୍ତେ ଆସ୍ତେ ପାଣି କମିବାକୁ ଲାଗିଲାଣି। ଆକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏମିତି କଷେଇ ଦେବେ। 3-4 ମିନିଟ୍ କଷେଇ ହେଇଗଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ଆମେ ଏଥିରେ ଆଡ଼୍ କରିବା। ଏଠି ଚିକେନକୁ ହାଇ ଫ୍ଲେମ୍ରେ ହିଁ 3ରୁ 4 ମିନିଟ୍ ଆଉ କଷେଇବା। 3-4 ମିନିଟ୍ ପରେ ଭାଜିକି ରଖିଥିବା ଆଳୁକୁ ଏଠି ମୁଁ ଆଡ଼୍ କରିଦେଉଛି। ଆଳୁ ବି ଆମର ଟିକେ ସିଝିବ, ତ ଏଇ କଷାରେ ଆଳୁ ଆମର ବି ସବୁଯାକ ସିଝିଯିବ ପୁରା ଭଲସେ। ଆଳୁକୁ ଦେଇସାରିଲା ପରେ ତାକୁ ପୁଣି ଆଉ ଥରେ ଏପଟ ସେପଟ କରିକି ଭଲସେ ଟିକେ ମିଶାଇ ଦେବେ। ଏଠି ମୁଁ ମ୍ୟାରିନେଟ୍ କରି ଯେଉଁ ଜାଗାରେ ଚିକେନ୍ ରଖିଥିଲି ନା, ସେଇ ଜାଗାରେ ଅଳ୍ପ ପାଣି ଗରମ କରି ରଖିଛି, ଯେଉଁ ପାଣିଟାକି ଆମେ ଚିକେନ୍ ଝୋଳ ପାଇଁ ହିଁ ୟୁଜ୍ କରିବା। ସାଧା ତରକାରୀ ହେଉ କି ଆମିଷ ତରକାରୀ ହେଉ, ଗରମ ପାଣି ଯଦି ତରକାରୀ ଦେବେ ନା, ତରକାରୀର ଟେଷ୍ଟଟା ଗୋଟେ ଅଲଗା ପ୍ରକାରର ହେଇଥାଏ। ତ ମୁଁ ଏଠି ଗରମ ପାଣି ହିଁ ୟୁଜ୍ କରିବି। ତ ଚିକେନକୁ ଭଲସେ କଷେଇ ସାରିଲା ପରେ ଦେଖନ୍ତୁ, ଏବେ ଚିକେନଟା ଆମର ପୁରା ବଢ଼ିଆ ସେ କଷେଇ ହେଇଗଲାଣି। ତେଲ ବି ପୁରା ଆମର ଚିକେନରୁ ଛାଡ଼ିଲାଣି। ତ ଆମର ଚିକେନ ବି ପୁରା ବଢ଼ିଆ ସେ କଷେଇ ହେଇଯାଇଛି। ଏଠି ମୁଁ ପାଣି ଆଡ଼୍ କରିଦେଉଛି।
1.5 କେଜି ଚିକେନ୍ ପାଇଁ ମୁଁ ଏଠି 3 ଗ୍ଲାସ୍ ଭଳିଆ ପାଣି ଦେଇଥିଲି। ଆପଣଙ୍କୁ ଯଦି ବେଶୀ ଝୋଳ ଦରକାର ଥିବ, ତ ଆପଣ ସେଇ ହିସାବରେ ହିଁ ପାଣି ଦେବେ। ତ ଦେଖନ୍ତୁ, ଆମର ଏଠି ଚିକେନ୍ ସବୁ ଯେତେବେଳେ ଗରମ ପାଣି ଦେଇଥିଲି ନା, ସାଙ୍ଗେ ସାଙ୍ଗେ ଚିକେନ୍ ତରକାରୀ ଆମର ଫୁଟିବାକୁ ଲାଗିଲା। ତ ଆକୁ ଟିକେ ଭଲସେ ମିଶାଇ ଦେବେ ଏପଟ ସେପଟ କରିକି। ତାକୁ ଘୋଡ଼େଇକିନା 5ରୁ 7 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଯଦି ଆପଣମାନେ ଏଇ ଭିଡ଼ିଓଟାକୁ ଏ ପର୍ଯ୍ୟନ୍ତ ଦେଖିଲେଣି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗୁଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଆକୁ ମୁଁ ଏବେ ଘୋଡ଼େଇକି 5ରୁ 7 ମିନିଟ୍ ପାଇଁ ବସାଇ ଦେଉଛି। 5-7 ମିନିଟ୍ ପରେ ଘୋଡ଼ଣୀ କାଢ଼ିବା। ଦେଖନ୍ତୁ, ଆମର ପୁରା ସୁନ୍ଦର ଚିକେନ୍ ତରକାରୀ ଏବେ ରେଡ଼ି ହେଇଯାଇଛି। ସେଥିରେ ମୁଁ ଅଳ୍ପ ଧନିଆ ପତ୍ର ଆଉ ଅଳ୍ପ ଗରମ ମସଲା ଦେଇଦେଉଛି। ଆପଣ ଏମିତି ଚିକେନ୍ ତରକାରୀ କରି ଭାତ, ରୁଟି କେଉଁଥିରେ ବି ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।